ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ କଥା କହୁଛୁ ଏବଂ ମୁଖ୍ୟମନ୍ତ୍ରୀମାନେ କିଭଳି ଭାବେ କ୍ଷୋଭ ପ୍ରକାଶ କରୁଛନ୍ତି, ତାରି ଉପରେ ଆମେ ଆଲୋଚନା କରୁଛୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ବା ଯେଉଁମାନେ ଅନ୍ଧଭକ୍ତ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥକ, ସେମାନେ ଏଇ କଥାକୁ ମନେ ମନେ ଭାବୁଥିବେ, ତାହେଲେ ଯେଉଁ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ସେଠି ବୋଧହୁଏ ସବୁକିଛି ଠିକଠାକ ଚାଲିଛି। ଦର୍ଶକ ବନ୍ଧୁ, କୋଉ ରାଜ୍ୟ କଥା କହିବେ? ଭାରତୀୟ ଜନତା ପାର୍ଟିର ଶାସନ ଚାଲିଥିବା 18ଟି ରାଜ୍ୟରୁ ଯଦି ଆପଣ ହାତ ପକେଇଦେବେ, ଯୋଉ ରାଜ୍ୟ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟକୁ ନେଇକି ଗର୍ବ କରେ, ମଡେଲ ଷ୍ଟେଟ୍ କହେ, ଗୁଜୁରାଟ, ସେଠାକାର ସ୍ୱାସ୍ଥ୍ୟ ଅବସ୍ଥା ଦର୍ଶକ ବନ୍ଧୁ କହିଲେ ନ ସରେ। ଇଲାହାବାଦର ହାଇକୋର୍ଟ ବା ଗୁଜୁରାଟର ହାଇକୋର୍ଟ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କଡ଼ା ଟିପ୍ପଣୀ ରଖିଛନ୍ତି। ଅହମ୍ମଦାବାଦର ସିଟି ହସ୍ପିଟାଲ ମରଣ ଯନ୍ତା ସହିତ ସମାନ, ଏ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ଗୁଜୁରାଟରେ ମଧ୍ୟ କରୋନା ସ୍ଥିତି ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ। ଡବଲ ଇଞ୍ଜିନର କଥା କହି ଯୋଉ ଉତ୍ତରପ୍ରଦେଶର ସରକାରକୁ ନେଇକି ଏମାନେ ଏତେ ଗର୍ବ କରନ୍ତି, 56 ଇଞ୍ଚର ଛାତି କଥା କୁହନ୍ତି, ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଆଜି ତ ଆମେ ବାରାଣସୀ ସଂସଦୀୟ କ୍ଷେତ୍ରର ଏକ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବେ ଉତ୍ତରପ୍ରଦେଶରେ କରୋନା ସ୍ଥିତି ଅତି ସାଂଘାତିକ। ଦର୍ଶକ ବନ୍ଧୁ, 2-3 ତଳର କଥା, ଉତ୍ତରପ୍ରଦେଶ ଜଣେ ଜଷ୍ଟିସ ଯେତେବେଳେ କରୋନାରେ ଆକ୍ରାନ୍ତ ହେଲେ, ତାଙ୍କୁ ମଧ୍ୟ ଠିକ ଭାବେ ଚିକିତ୍ସା ମିଳିପାରିଲା ନାହିଁ। ଗୋଟିଏ ପଟେ ଉତ୍ତରପ୍ରଦେଶ ସରକାର କହୁଛନ୍ତି ଯେ ଏଠି ବେଡ୍ର କୌଣସି ଅସୁବିଧା ନାହିଁ, ଅଭାବ ନାହିଁ, ଭେଣ୍ଟିଲେଟର ମହଜୁଦ ଅଛି, ଅକ୍ସିଜେନର କୌଣସି ଅଭାବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ କଥା ଯେତେବେଳେ ହାଇକୋର୍ଟରେ ଉପସ୍ଥାପନ କରୁଥିଲେ ଉତ୍ତରପ୍ରଦେଶ ସରକାର, ହାଇକୋର୍ଟ ନିଜେ ସ୍ୱୟଂ ଯେଉଁ ସବୁ ହସ୍ପିଟାଲର ତଥ୍ୟ ଦେଇଥିଲେ, ସେ ହସ୍ପିଟାଲକୁ ସିଧାସଳଖ ଭାବେ ଫୋନ କରିଥିଲେ। ହସ୍ପିଟାଲ ପକ୍ଷରୁ ଉତ୍ତର ଆସିଲା, ନା ଏଠି ବେଡ୍ ଅଛି, ନା ଏଠି ଅକ୍ସିଜେନ ଅଛି, ନା ଏଠି ଭେଣ୍ଟିଲେଟର ଅଛି। ଇଏ ହେଉଛି ବାସ୍ତବ ଚିତ୍ର ଉତ୍ତରପ୍ରଦେଶର। ବାରାଣସୀରେ ସେଠାକାର ସାଂସଦ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ ଖୋଜୁଛନ୍ତି ସାଧାରଣ ଲୋକମାନେ, କାହିଁକିନା 2 କିଲୋମିଟର ରାସ୍ତା ଯିବା ପାଇଁ 4000 ଟଙ୍କା ଦେବାକୁ ପଡୁଛି ଆମ୍ବୁଲାନ୍ସକୁ। ସାମାନ୍ୟତମ ପାରାସିଟାମଲ ଟାବଲେଟଟି ହଉ କିମ୍ବା ଭିଟାମିନ୍ ସି ଡି ହଉ, ଏହା ମଧ୍ୟ ଠିକ ଭାବେ ମିଳିପାରୁନି। ଏକ୍ସପାୟରି ଡେଟ୍ର ମେଡିସିନ ଲୋକମାନେ ବ୍ୟବହାର କରୁଛନ୍ତି। ସାମାନ୍ୟ ଅକ୍ସିଜେନ ପାଇଁ ବାରାଣସୀରେ ଲୋକମାନେ 30 କିଲୋମିଟର ଯିବାକୁ ପଡୁଛି, ଲାଇନ ଲଗାଇଲା ପରେ ଯାଇକି ଅକ୍ସିଜେନ ମିଳୁଛି। ଇଏ ହେଉଛି ସ୍ଥିତି। ଆଉ କୋଉ ରାଜ୍ୟ କଥା କହିବି ଦର୍ଶକ ବନ୍ଧୁ? କେବଳ ଯେ ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ ସମସ୍ୟା ଅଛି, ମୁଖ୍ୟମନ୍ତ୍ରୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ତାହା ନୁହଁ ଦର୍ଶକ ବନ୍ଧୁ। ବିଜେପି ଶାସିତ ରାଜ୍ୟରେ ମଧ୍ୟ ଏହି ଅବସ୍ଥା ସାଂଘାତିକ। କିନ୍ତୁ ନିଜ ଦଳର କଥା ଆପଣା ସୁନା ତ ଭେଣ୍ଡି, କହିବେ କାହାକୁ? ପ୍ରଧାନମନ୍ତ୍ରୀକୁ କହିବା ପାଇଁ ଜୀବନରେ ହାଡ଼ ନାହିଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, ମୁଖ୍ୟମନ୍ତ୍ରୀମାନଙ୍କର। କାହାକୁ କହିବେ? ଇଏ ହେଉଛି ସ୍ଥିତି। ମୋର ଗୋଟେ ମନେ ପଡୁଛି ସୁନୀଲ ବାବୁ, ଏ ସମୟରେ ଗୋଟେ ରୂଢ଼ିଟା ମନେ ପଡୁଛି। ଅନେକ ଲୋକ ଏକଥା ମଧ୍ୟ ଜାଣିଥିବେ, ଯେତେବେଳେ ରୋମ ସହର ଜଳୁଥିଲା, ସେତିକି ବେଳେ ନିରୋଙ୍କ ବଂଶୀ ବାଦନ କଥା ସମସ୍ତେ ଜାଣିଥିବେ। ଆଜି ଯେତେବେଳେ ସାରା ଦେଶରେ କରୋନାକୁ ନେଇକି ହାହାକାର ପରିସ୍ଥିତି, ଅକ୍ସିଜେନକୁ ନେଇକି ସମସ୍ତେ ଚିନ୍ତାରେ, ଭେଣ୍ଟିଲେଟରକୁ ନେଇକି ସମସ୍ତେ ଚିନ୍ତାରେ, ଦର୍ଶକ ବନ୍ଧୁ, ଏଭଳି ଏକ ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ, ପ୍ରଧାନ ସେବକ, ଚୌକିଦାର ମହୋଦୟ 13,450 କୋଟି ଟଙ୍କାରେ ପ୍ରଧାନମନ୍ତ୍ରୀଙ୍କ ଆବାସ ନିର୍ମାଣ କରୁଛନ୍ତି। ଇଏ ହେଉଛି ଦେଶର ପରିସ୍ଥିତି। ଇଏ ହେଉଛି ପ୍ରଧାନ ସେବକଙ୍କର ଦେଶବାସୀଙ୍କ ପ୍ରତି ଦାୟିତ୍ୱ, କର୍ତ୍ତବ୍ୟ। ଲଜ୍ଜା ଲାଗିବା କଥା ଅନ୍ଧଭକ୍ତମାନଙ୍କୁ ଏବଂ ସେ ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥକମାନଙ୍କୁ।